ସରିଗଲା ବର୍ଷ 2021। 2021 କିଛି ଭଲ ଆଉ କିଛି ମନ୍ଦ ସମୟର ଛାପ ଛାଡ଼ି ଯାଉଥିବା ବେଳେ ବଲିଉଡ଼ ଜଗତ ପାଇଁ ଏହା ଥିଲା ବିବାଦୀୟ। ଅନେକ ବିବାଦର ଜାଲରେ ଛନ୍ଦି ହୋଇ ପଡ଼ିଥିଲା ମାୟାନଗରୀ। ଇଡି, ଏନ୍ସିବି ଥାନାର ଚକ୍କର କାଟିଥିଲେ ଅନେକ ସେଲିବ୍ରିଟି। କାହାର ଟ୍ୱିଟର ଆକାଉଣ୍ଟକୁ ହଟାଯାଇଥିଲା ତ ଆଉ କାହା ଘରେ ପଶିଥିଲା ଏନ୍ସିବି। ବଲିଉଡ଼ ପାଇଁ ଏହି ବର୍ଷ ଥିଲା ଅଧିକ ଖଟା ଆଉ ଟିକିଏ ମିଠା। ଏହି ବର୍ଷ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ଫସିଥିବା ବେଳେ ସେପଟେ ସବୁଦିନ ପାଇଁ କୁନ୍ଦ୍ରାଙ୍କ ଖେଳ ହୋଇଥିଲା ଖତମ। ତେବେ ଏହି ସମସ୍ତ ଘଟଣାବଳୀକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ବଲିଉଡ଼ ଡାଏରୀର ବିବାଦୀୟ ଫର୍ଦ୍ଦ।
ସରିଯାଇଛି ବର୍ଷ 2021। ବର୍ଷଟି ସଭିଙ୍କ ପାଇଁ କିଛି ଭଲ ଓ ଖରାପର ମେମୋରି ଛାଡ଼ିଯାଇଛି। 2021କୁ ବାଏ ବାଏ କହି ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯାଉଛନ୍ତି। ଯଦି ଫିଲ୍ମ ଜଗତ ସମ୍ପର୍କରେ ଆଲୋଚନା କରିବା, ତେବେ ପୂରା ବର୍ଷ ମଧ୍ୟରେ ନ୍ୟୁଜ୍ ହେଡ଼ଲାଇନରେ ରହିଥିଲେ ଅନେକ ବଲିଉଡ଼ ସେଲିବ୍ରିଟି। କଳା ବାଦଲ ଛାଇଗଲା ପରି ତମାମ ବିବାଦରେ ଫସିଥିଲେ ବଲିଉଡ଼ ଜଗତ। ଗୋଟିଏ ପଟେ ସାରା ଦେଶ କରୋନା ମହାମାରୀର ଦ୍ୱିତୀୟ ଲହରରେ ସାଧାରଣ ଜୀବନ ଜୀଇଁବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କିଛି ସେଲିବ୍ରିଟିମାନେ ବିବାଦରେ ହୋଇପଡ଼ିଥିଲେ ଅଣନିଶ୍ୱାସୀ। ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ଚର୍ଚ୍ଚାରେ ରହିଥିଲେ। ଆର୍ଯ୍ୟନ ଖାନଙ୍କଠୁ ଆରମ୍ଭ କରି ସୈଫ ଅଲି ଖାନ, ତାପସୀ ପନ୍ନୁ, କଙ୍ଗନା ରଣାୱତ, ଜାକଲିନ୍ ଫର୍ଣ୍ଣାଡିଜ୍, ନୋରା ଫତେହିଙ୍କ ପରି ସେଲିବ୍ରିଟି ହୋଇପଡ଼ିଥିଲେ ବିବାଦୀୟ। ସୈଫଙ୍କ ଅସାମାଜିକ ପ୍ରାଇମ୍ ଶୋ ତାଣ୍ଡବ ମଧ୍ୟ ବିବାଦରେ ଫସିବା ସହିତ ଏହାକୁ ବୟକଟ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏହି ୱେବ୍ ସିରିଜର ନିର୍ଦ୍ଦେଶକ ଅଲି ଅବ୍ବାସ ଜାଫର, ପ୍ରଯୋଜକ, ଲେଖକ, ଅଭିନେତା ଓ ଆମାଜନ ଇଣ୍ଡିଆ ଅରିଜିନାଲର ମୁଖ୍ୟ ଅପର୍ଣ୍ଣା ପୁରୋହିତଙ୍କ ବିରୋଧରେ ପ୍ରାୟ 6ଟି ରାଜ୍ୟରୁ ଏକାଧିକ ଏଫଆଇଆର ଦାୟର ହୋଇଥିଲା। ଧାର୍ମିକ ଭାବନାକୁ ସିରିଜରେ ଆଘାତ ପହଞ୍ଚିଥିବାରୁ ୱେବ୍ ସିରିଜ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ଏହାପରେ ଏପରି କରିବାର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ମେକ୍ସ ସ୍ପଷ୍ଟ କରିଛନ୍ତି।
ଆଉ ଏଇ ଭିତରେ ଫେବୃଆରୀ ମାସରେ ସିଙ୍ଗର ତଥା ଅଭିନେତା ଦିଲଜିତ ଦୋସାଞ୍ଜ ଓ କଙ୍ଗନା ରଣାୱତଙ୍କ ଟ୍ୱିଟର ଫାଇଟ୍ ଚର୍ଚ୍ଚାରେ ରହିଥିଲା। କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନକୁ ନେଇ ଆମେରିକାନ ସିଙ୍ଗର ରିହାନା ଏକ ଟ୍ୱିଟର ପୋଷ୍ଟ କରିଥିଲେ। ଏହି ପୋଷ୍ଟଟି ଖୁବ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ଦିଲଜିତ ରିରି ରିହାନା ନାମରେ ଏକ ଗୀତ ରିଲିଜ୍ କରିଥିଲେ। ଏହାକୁ ନେଇ କଙ୍ଗନା ତାଙ୍କୁ ଟାର୍ଗେଟ କରିଥିଲେ। ଗୋଟିଏ ଗୀତକୁ ତିଆରି କରିବା ପାଇଁ ଅତି କମ୍ରେ ଗୋଟିଏ ମାସ ସମୟ ଲାଗୁଥିବା ବେଳେ ଦିଲଜିତ କିପରି ଏହି ଗୀତକୁ ତିଆରି କଲେ, ଏହାପରେ ସେ ଏହାକୁ ଅରିଜିନାଲ କହିବେ ବୋଲି କଟାକ୍ଷ କରିଥିଲେ କଙ୍ଗନା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଟ୍ୱିଟର ଫାଇଟ୍ ଆରମ୍ଭ ହୋଇଯାଇଥିଲା। ଫେବୃଆରୀ ମାସର ଶେଷ ଭାଗକୁ କରୀନା ଦ୍ୱିତୀୟ ସନ୍ତାନକୁ ନେଇ ମଧ୍ୟ ଆସିଥିଲେ ବିବାଦ ଘେରକୁ। କରୀନା ସୈଫ ନିଜର ଦ୍ୱିତୀୟ ସନ୍ତାନର ନାମ ଜାହାଙ୍ଗୀର ଅଲି ଖାନ ଦେଇଥିଲେ। ନିଜ ପୁତ୍ରର ନାମ ଜାହାଙ୍ଗୀର ରଖିଥିବାରୁ କରୀନାକୁ ଟ୍ରୋଲ କରିଥିଲେ ସୋସିଆଲ ମିଡ଼ିଆ ୟୁଜର୍ସ। ମୋଗଲ ସମ୍ରାଟ ଜାହାଙ୍ଗୀର ଶିଖ ଗୁରୁ ଅର୍ଜନଙ୍କୁ ହତ୍ୟା କରିଥିଲେ, ଏଥିଲାଗି ତାଙ୍କୁ ଟ୍ରୋଲ କରାଯାଇଥିଲା। ଏହାପରେ ଅଯଥା ବିବାଦରୁ ମୁକୁଳିବା ପାଇଁ ଏହି କପଲ ଦ୍ୱିତୀୟ ସନ୍ତାନର ନାମକୁ ଛୋଟ କରିଦେଇଥିଲେ। 2021 ବର୍ଷରେ ଯଦି ସବୁଠୁ କେଉଁ ନାଁ ବିବାଦରେ ରହିଥିଲା, ତାହା ହେଉଛି ବଲିଉଡ଼ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ କଥା। ଅକ୍ଟୋବର ମାସରେ ଆର୍ଯ୍ୟନଙ୍କୁ ଏନ୍ସିବି କ୍ରୁଜ୍ ସିପ୍ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା। ମୁମ୍ବାଇରୁ ଗୋଆକୁ ଯାଉଥିବା ଏହି ସିପ୍ରେ ରେଡ୍ ପରେ ଆର୍ଯ୍ୟନଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଥିଲା। ଆର୍ଯ୍ୟନଙ୍କୁ 25 ଦିନ ପରେ ବମ୍ବେ ହାଇକୋର୍ଟରୁ ଜାମିନ ମିଳିଥିଲା। ଏହି ମାମଲାରେ କେବଳ ଆର୍ଯ୍ୟନ ନୁହେଁ, ତାଙ୍କ ସହିତ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କ ନାଁ ମଧ୍ୟ ଉଠିଥିଲା। ଆର୍ଯ୍ୟନଙ୍କୁ ଅନେକ ସମାଲୋଚନା କରିଥିବା ବେଳେ କିଛି ବଲିଉଡ଼ ସେଲିବ୍ରିଟି ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ।
ମାର୍ଚ୍ଚ ମାସରେ ଅଭିନେତ୍ରୀ ତାପସୀ ପନ୍ନୁ, ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଅର୍ଥକର ବିଭାଗର କବଳରେ ପଡ଼ିଥିଲେ। ଏହି ଚଢ଼ଉ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କମେଣ୍ଟ କରିଥିଲେ। ଅର୍ଥକର ବିଭାଗର ଅଭିଯୋଗ ଅନୁସାରେ ତାପସୀ ଓ କଶ୍ୟପ 650 କୋଟି ଟଙ୍କା ଠକେଇ କରିଥିଲେ। କିନ୍ତୁ 3 ଦିନର ଚଢ଼ାଉ ପରେ କେଉଁ କେଉଁ ପ୍ରସଙ୍ଗକୁ ନେଇ IT ବିଭାଗ ତାଙ୍କ ଘରେ ଚଢ଼ାଉ କରିଥିଲେ, ତାହା ଟ୍ୱିଟରରେ ସ୍ପଷ୍ଟ କରିଥିଲେ ତାପସୀ। କଣ୍ଟ୍ରୋଭର୍ସି କୁଇନ୍ ଭାବରେ ବଲିଉଡରେ ବେଶ୍ ଜଣାଶୁଣା କଙ୍ଗନା। ଅନେକ ବିବାଦକୁ ନେଇ ପ୍ରାୟ ସବୁବେଳେ ଚର୍ଚ୍ଚାରେ ରହୁଥିଲେ କଙ୍ଗନା। କିନ୍ତୁ 2021 କଙ୍ଗନାଙ୍କ ପାଇଁ ଥିଲା ବିବାଦୀୟ। ଅନେକ ବିବାଦରେ ଫସିଥିଲେ ଏହି ଅଭିନେତ୍ରୀ। ତାଙ୍କ ଟ୍ୱିଟର ଆକାଉଣ୍ଟକୁ ହଟା ମଧ୍ୟ ଯାଇଥିଲା। କଙ୍ଗନାଙ୍କ ସବୁଠୁ ବଡ଼ ବିବାଦୀୟ ବୟାନ ଭାରତର ସ୍ୱାଧୀନତାକୁ ନେଇ ରହିଥିଲା। 1947 ମସିହାରେ ଭାରତକୁ ଭିକ୍ଷାରେ ସ୍ୱାଧୀନତା ମିଳିଥିଲା, କିନ୍ତୁ ପ୍ରକୃତ ସ୍ୱାଧୀନତା ଭାରତକୁ 2014ରେ ମିଳିଥିଲା ବୋଲି ସେ କହିଥିଲେ। ଏହାପରେ ତାଙ୍କୁ ଅନେକ ବ୍ୟକ୍ତିବିଶେଷ ଟ୍ରୋଲ କରିଥିଲେ। ଅନେକ ବିବାଦୀୟ ମନ୍ତବ୍ୟ ଦେବା ପରେ ଶେଷରେ ଟ୍ୱିଟର ମେ ମାସରେ କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଥିଲେ। ଆଉ ବହୁ ଚର୍ଚ୍ଚିତ ରାଜ କୁନ୍ଦ୍ରା ଓ ଶିଳ୍ପାଙ୍କ ଜୀବନରେ ଘୋଟିଥିଲା କଳା ବାଦଲ। କାରଣ ପୋର୍ନୋଗ୍ରାଫି ମାମଲାରେ ଗିରଫ ହୋଇଥିଲେ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା। ଯୌନ ସମ୍ବନ୍ଧୀୟ ଭିଡିଓ ନିର୍ମାଣ କରିଥିବାରୁ ତାଙ୍କ ବିରୋଧରେ ଆଇପିସି ଧାରା ସହିତ ମହିଳା ଅଶ୍ଳୀଳ ପ୍ରତିନିଧିତ୍ୱ ଅଧିନିୟମ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଆକ୍ଟ ଲାଗୁ କରାଯାଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ରାଜ। ସେ ଏଭଳି କୌଣସି ଆପତ୍ତିଜନକ ଭିଡିଓ ନିର୍ମାଣ କରି ବୋଲି କହିଥିଲେ। କିନ୍ତୁ ମୁମ୍ବାଇ ପୋଲିସ ତାଙ୍କୁ ଜୁଲାଇ ମାସରେ ଗିରଫ କରିଥିଲେ।
ଆମାଜନ ପ୍ରାଇମରେ ପ୍ରସାରିତ ହେଉଥିବା ଦ ଫ୍ୟାମିଲି ମ୍ୟାନ୍ 2ର ପିଛା ଛାଡ଼ିନଥିଲା ବିବାଦ। ଏହି ୱେବ୍ ସିରିଜ୍ଟି ତାମିଲ ଭାଷୀ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ଏଥିରେ ତାମିଲ ଲୋକଙ୍କୁ ଆତଙ୍କବାଦୀ ଭାବେ ଦର୍ଶାଯାଇଥିବା ସେମାନେ ଅଭିଯୋଗ କରିଥିଲେ। ଏପରି ଅଭିଯୋଗ ଆସିବା ପରେ ଅଭିନେତା ମନୋଜ ବାଜପେୟୀ ଓ ସାଉଥ୍ ଇଣ୍ଡିଆନ୍ ଅଭିନେତ୍ରୀ ସାମନ୍ଥା ତାମିଲ ଭାଷୀ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ବିବାଦ ସତ୍ତ୍ୱେ ମନୋଜ ବାଜପେୟୀଙ୍କ ଏହି ୱେବ୍ ସିରିଜ୍ OTT ପ୍ଲାଟଫର୍ମରେ ଅନେକ ଲୋକପ୍ରିୟତା ହାସଲ କରିଥିଲା। ଏହି ଘଟଣାରେ ପୁଣି ବଲିଉଡ ଜଗତକୁ ଫେରିଥିଲା ନେପୋଟିଜମ୍ ଡିବେଟ୍। ଦୋସ୍ତାନା 2ରେ କାର୍ତ୍ତିକ ଆର୍ଯ୍ୟନଙ୍କୁ ହଟାଯିବାକୁ ନେଇ ଘୋଷଣା କରିଥିଲା କରଣ ଜୋହାରଙ୍କ ଧର୍ମା ପ୍ରଡକ୍ସନ୍। ଏଥିରେ ଜାହ୍ନବୀ କପୁରଙ୍କୁ ସୁଯୋଗ ମିଳିଥିଲା। କାର୍ତ୍ତିକଙ୍କ ନିକଟରେ ସମୟର ଅଭାବ ଥିବାରୁ ତାଙ୍କୁ ଏହି ଫିଲ୍ମରୁ ହଟାଯାଇଥିବା କାରଣ ଦର୍ଶାଯାଇଥିଲା। କିନ୍ତୁ ଏହି ପ୍ରସଙ୍ଗ ଉପରେ ଆଜି ପର୍ଯ୍ୟନ୍ତ ଆସିନି କାର୍ତ୍ତିକଙ୍କ ମତ। ଗଣମାଧ୍ୟମ ସଂସ୍ଥା ଏହି ସମ୍ପର୍କରେ ତାଙ୍କୁ ପଚାରିବାରୁ ପରେ ସେ ଏଥିରେ କୌଣସି କମେଣ୍ଟ କରିବେ ନାହିଁ ବୋଲି ମନା କରିଦେଇଥିଲେ। ପରେ ନେପୋଟିଜମକୁ ନେଇ ବିବାଦ ଘନେଇଥିଲା।
ନିଜର ବ୍ରାଇଡାଲ ଲେହେଙ୍ଗାର ବିଜ୍ଞାପନକୁ ନେଇ ସେପ୍ଟେମ୍ବରରେ କଣ୍ଟ୍ରୋଭର୍ସିର ଶିକାର ହୋଇପଡ଼ିଥିଲେ Bollywood queen, Bollywood cute girl Alia Bhatt. Alia bridal lehenga ପାଇଁ ମୋହିଆ ବ୍ରାଣ୍ଡର ଏକ ବିଜ୍ଞାପନ କରିଥିଲେ। ଏହି ବିଜ୍ଞାପନ ଜରିଆରେ ହିନ୍ଦୁ ଧର୍ମର ବିବାହ ସମୟରେ ଥିବା ପରମ୍ପରା କନ୍ୟାଦାନକୁ ସେ କନ୍ୟାମାନଙ୍କରେ ପରିଣତ କରିବାକୁ ପ୍ରସ୍ତାବ ଦେଇଥିଲେ। କାହିଁକି ଝିଅଙ୍କୁ ଦାନ କରାଯିବ ବୋଲି ସେ ପ୍ରଶ୍ନ କରିଥିଲେ। ଆଧୁନିକ ଯୁଗରେ ଏଭଳି ଚିନ୍ତାଧାରଣାକୁ ବଦଳାଇବା ପାଇଁ ସେ କହିଥିଲେ। ଏପରି କରି ଆଲିଆ ବହୁ ବର୍ଷରୁ ଚାଲିଆସୁଥିବା ହିନ୍ଦୁ ପରମ୍ପରାକୁ ଲୋପ କରିବାକୁ ଉଦ୍ୟମ କରୁଥିବା ନେଇ ତାଙ୍କ ଟ୍ରୋଲ କରାଯାଇଥିଲା। ବଲିଉଡ ଅଭିନେତ୍ରୀ ତଥା ଚିଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ ମଧ୍ୟ ରହିଥିଲେ ବିବାଦ ଘେରରେ। ଡ୍ରଗ୍ସ ମାମଲାରେ ତାଙ୍କୁ ଏନସିବି ସମନ ଜାରି କରିଥିଲା। ଏହି ଯୁବ ଅଭିନେତ୍ରୀଙ୍କର ନାମ ଆର୍ଯ୍ୟନ ଖାନଙ୍କ ଗିରଫ ପରେ ପରେ ଉଠିଥିଲା। ଆର୍ଯ୍ୟନ ଓ ଅନନ୍ୟା ଡ୍ରଗ୍ସକୁ ନେଇ ମେସେଜରେ କଥା ହେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଅଭିନେତ୍ରୀଙ୍କୁ ଟ୍ରୋଲ କରାଯାଇଥିଲା। ଏହା ସହିତ ସେ କିଛି ମାସ ଧରି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସକ୍ରିୟ ନ ରହିବା ପାଇଁ ଗଣମାଧ୍ୟମ ନଜରରୁ ଦୂରେଇ ରହିଥିଲେ।
ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଲିଉଡର ପିଛା ଛାଡ଼ିନଥିଲା ବିବାଦ। ପ୍ରତି ମାସରେ କିଛି ନା କିଛି କଣ୍ଟ୍ରୋଭର୍ସିରେ ସେଲିବ୍ରିଟିମାନେ ଫସୁଥିବା ବେଳେ ସେମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ବର୍ଷର ମଧ୍ୟଭାଗରେ ବଲିଉଡ଼କୁ ଅଣନିଶ୍ୱାସୀ କରିଥିଲା ଅନେକ ପ୍ରକାରର ବିବାଦ। ଇଡି, ଏନ୍ସିବି, ପୋଲିସ ଷ୍ଟେସନର ଚକ୍କର କାଟିଥିଲେ ସେଲିବ୍ରିଟିମାନେ। ଶାହରୁଖଙ୍କ ପରି ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରୁ ବର୍ତ୍ତି ପାରିନଥିଲେ। ତଥାପି ଖରାପ ସମୟ ସହ ତାଳ ଦେଇ ନିଜ ବାଟରେ ଆଗେଇ ଚାଲିଥିଲା ବଲିଉଡ଼ ଜଗତ। ଗୋଟିଏ ପରେ ଗୋଟିଏ ଶିକ୍ଷଣୀୟ କମେଡ଼ି, ଦେଶପ୍ରେମୀ, ଆକ୍ସନ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଉଥିଲା ଏହି ବଲିଉଡ଼। ବାଦ ବିବାଦରେ ଛନ୍ଦି ହୋଇ ମଧ୍ୟ ଦେଶବାସୀଙ୍କୁ ମନୋରଞ୍ଜନ ଯୋଗାଇବାକୁ ଭୁଲି ନଥିଲା ବଲିଉଡ଼ କିମ୍ବା ଏହାର ଲୋକପ୍ରିୟ କଳାକାର। ୟା ଭିତରେ 2022 ଆସିଯାଇଛି 2021କୁ ବିଦା ଦେଇ। ଅନେକ ଆଶା, ଆକାଂକ୍ଷା ଓ ଉଦ୍ଦୀପନାରେ ସମସ୍ତ ଅଭିନେତାମାନେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି 2022ରେ କିଭଳି କଟିବ ସେମାନଙ୍କର ଦିନ। Bureau report, Ratnagiri news.